ଆମେରିକା ରାଷ୍ଟ୍ରପତିଙ୍କ ହାତର ଏକି ଅବସ୍ଥା, କେଉଁ ରୋଗକୁ ଲୁଚାଉଛନ୍ତି ଡୋନାଲ୍ଡ ଟ୍ରମ୍ପ? ସୋସିଆଲ ମିଡିଆରେ ହେଉଛି ଫଟୋ ଭାଇରାଲ୍। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 80 ବର୍ଷ ବୟସରେ ପାଦ ଦେବାକୁ ଯାଉଛନ୍ତି। ଏହି ବୟସରେ ମଧ୍ୟ ସେ ଖୁବ୍ ଏନର୍ଜେଟିକ୍ ନଜର ଆସିଥାନ୍ତି। କାହାକୁ ଆଲିଙ୍ଗନ କରିବା ହେଉ କି ହାତ ମିଳାଇବା, ଟ୍ରମ୍ପ ସବୁବେଳେ ଲୋକଙ୍କୁ ବିନ୍ଦାସ ହୋଇ ଭେଟନ୍ତି। କିନ୍ତୁ ବର୍ତ୍ତମାନ ଟ୍ରମ୍ପଙ୍କର ଏମିତି କିଛି ଫଟୋ ସାମ୍ନାକୁ ଆସିଛି, ଯାହା ତାଙ୍କ ପ୍ରଶଂସକମାନଙ୍କୁ ବିଚଳିତ କରିଛି। ତାଙ୍କ ହାତର ଏକ ଫଟୋ ସୋସିଆଲ ମିଡିଆରେ ଲଗାତାର ଭାଇରାଲ ହେଉଛି, ଯେଉଁଥିରେ ହାତରେ ଏକ ମୋଟା ପରସ୍ତର ମେକଅପ୍ ଲାଗିଥିବା ପରି ନଜର ଆସୁଛି। କୁହାଯାଉଛି ଯେ ପ୍ରତିଦିନ ଅନେକ ଲୋକଙ୍କ ସହିତ ହାତ ମିଳାଇବା ଯୋଗୁଁ ଟ୍ରମ୍ପଙ୍କ ହାତ ଏପରି ହୋଇଯାଇଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସ୍ ପାଖରେ ଥିବା ଏକ ମ୍ୟୁଜିୟମକୁ ଯାଇଥିଲେ, ଯେଉଁଠାରେ ତାଙ୍କ ଡାହାଣ ହାତରେ କୌଣସି ଫାଉଣ୍ଡେସନ ବା କନସିଲରର ଏକ ମୋଟା ସ୍ତର ଲଗାଯାଇଥିବା ଭଳି ଦେଖାଯାଇଥିଲା, କିନ୍ତୁ ଅନ୍ୟ ହାତରେ ଏପରି କିଛି ନଥିଲା। ତେବେ ଏମିତି ହେବା ପ୍ରଥମ ଥର ନୁହେଁ। ପୂର୍ବରୁ ଟ୍ରମ୍ପଙ୍କ ହାତରେ ମଧ୍ୟ ଏମିତି ଦେଖାଯାଇଛି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲଙ୍କ ସହ ସାକ୍ଷାତ ସମୟରେ ଟ୍ରମ୍ପଙ୍କ ହାତରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଥିଲା। ତେବେ ଟ୍ରମ୍ପଙ୍କ ହାତକୁ ନେଇ ହ୍ୱାଇଟ୍ ହାଉସ୍ର ପ୍ରେସ୍ ବ୍ରିଫିଂ ସମୟରେ ଟ୍ରମ୍ପଙ୍କ ହାତକୁ ନେଇ ପ୍ରଶ୍ନ କରାଯାଇଥିଲା। ଏହାର ଉତ୍ତରରେ ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କାରୋଲିନ୍ ଲେଭିଟ୍ କହିଥିଲେ ଯେ ଅନେକ ଲୋକଙ୍କ ସହ ହାତ ମିଳାଇବା ଯୋଗୁଁ ଚର୍ମ କ୍ଷତି ହେବା ଏକ ସାଧାରଣ ଘଟଣା। ରାଷ୍ଟ୍ରପତି ଏକ ମେଡିସିନ ନିଅନ୍ତି, ଯାହା ଚର୍ମକୁ ପତଳା କରିଥାଏ। ଏଥିରେ ହାତ ମିଳାଇବା ସମୟରେ ଛିଣ୍ଡିଯିବା କିମ୍ବା କ୍ଷତ ହେବାର ଆଶଙ୍କା ରହିଥାଏ। ଏହା ବ୍ୟତୀତ ଟ୍ରମ୍ପଙ୍କର ଗୋଡ଼ ଫୁଲୁଥିଲା, ଯାହାପରେ ଟ୍ରମ୍ପଙ୍କ ଡାକ୍ତରୀ ପରୀକ୍ଷା କରାଯାଇଥିଲା, ଯେଉଁଥିରେ ଟ୍ରମ୍ପଙ୍କର ଭେନ୍ର ଯାଞ୍ଚ କରାଯାଇଛି। ପରୀକ୍ଷା ପରେ କୌଣସି ଗମ୍ଭୀର ରୋଗର ପ୍ରମାଣ ମିଳିନାହିଁ। କ୍ରୋନିକ୍ ଭେନ୍ ଅକ୍ଷମତା କାରଣରୁ ତାଙ୍କ ଆଣ୍ଠୁ ଫୁଲୁଛି। ଏହା ଏକ ସାଧାରଣ ରୋଗ, ଯାହା 70 ବର୍ଷରୁ ଅଧିକ ବୟସ୍କ ଲୋକଙ୍କ ମଧ୍ୟରେ ଦେଖାଯାଏ। ଏହା କାରଣରୁ ଗୋଡ଼ ଭେନ୍ରୁ ହୃଦୟକୁ ଠିକ୍ ଭାବରେ ରକ୍ତ ପମ୍ପ ହୁଏନି, ଯାହାଫଳରେ ଆଣ୍ଠୁରେ ଫୁଲା ଏବଂ ଯନ୍ତ୍ରଣା ଅନୁଭବ ହୁଏ। ଡୋନାଲ୍ଡ ଟ୍ରମ୍ପଙ୍କ ଶୈଳୀ ବହୁତ ଅନନ୍ୟ। ସେ ସର୍ବଦା ନିଜକୁ ବହୁତ ୟଙ୍ଗ କହିଥାନ୍ତି। ସେ ବିଶ୍ୱାସ କରନ୍ତି ଯେ ଆମେରିକୀୟ ଇତିହାସର ସବୁଠାରୁ ସୁସ୍ଥ ରାଷ୍ଟ୍ରପତିମାନଙ୍କ ମଧ୍ୟରୁ ସେ ଜଣେ। ଟ୍ରମ୍ପ 78 ବର୍ଷ ବୟସରେ ତାଙ୍କର ଦ୍ୱିତୀୟ କାର୍ଯ୍ୟକାଳ ପାଇଁ ଶପଥ ନେଇଥିଲେ ଏବଂ ସେ ଶୀଘ୍ର ହିଁ 80 ବର୍ଷ ବୟସ୍କ ହେବାକୁ ଯାଉଛନ୍ତି। ତଥାପି ବୟସ ସହିତ ତାଙ୍କର ଜୋଶ କମିବା ପରିବର୍ତ୍ତେ ନିରନ୍ତର ବୃଦ୍ଧି ପାଉଛି। Bureau report, Prameya News digital.